ସକାଳ ପାହିଲେ ହାତରେ ଗରା ବାଲ୍ଟି ଧରି ପାଣି ପାଇଁ ଦୌଡ଼ାଦୌଡ଼ି। କାରଣ ଲୋକସଂଖ୍ୟା ଏଠି 500ରୁ ଅଧିକ, ନଳକୂପ ମାତ୍ର ଦୁଇଟି। ସେଥିରେ ପୁଣି ନଳକୂପରୁ କମ୍ ପାଣି ବାହାରୁଛି। ଟୋପାଏ ପାଣି ପାଇଁ ଲୋକଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ଏ ଦୃଶ୍ୟ ବଙ୍ଗୋମୁଣ୍ଡା ବ୍ଲକ ବଲଧା ପଞ୍ଚାୟତ ସାନମୂଲା ଗାଁର। ଦୁଃଖର କଥା ହେଉଛି, ଏହି ନଳକୂପରୁ ବାହାରୁଥିବା ପାଣି ମଧ୍ୟ ପିଇବା ଅନୁପଯୋଗୀ। ବିଶୁଦ୍ଧ ପାନୀୟ ଜଳ ଗାଁ ଲୋକଙ୍କ ପାଇଁ ସାତ ସପନ ପାଲଟିଛି।
ତମର ସାନମୁଲା ଗାଁ?
ସାନମୁଲା।
କାନ୍ ସମସ୍ୟା ହଉଛି, କେନ୍ତା ହଉଛି କହ?
ପାଏନ୍ ତ 15 ଦିନ ହେଲା ମିଲବାର୍ ନି ନା। ପାଏନ୍ ଲାଗି ଆମେ ଗୁଲଗୁଲା ହଉଛୁ, ଏନେ ତେନେ ଆଣି ଯାଉଛୁ, ଗାଧବାର୍ ଲାଗି ବି ସୁବିଧା ନି ନା।
କେନ୍ତା ଆସିଆ ଖରା ମାସେ କେନ୍ତା ହଇରାଣ ହଉଛ?
ହଇରାଣ ହଉଛୁ ନା। ସବୁଦିନ ପାଏନ୍ ଆଇଲା ହଉଥିଲେ ଆମକେ ସୁବିଧା ହେତା ଆର୍ ଭଲ ହେତା।
ସାନମୁଲା ଗାଁନେ ପାଣି ଲାଗି ବହୁତ ଅସୁବିଧା, ଆରୁ ପାଏନ୍ ନେଇ ମିଲବାର, ନଲକୁଆର ପାଏନ୍ ଖାଉଛୁ। ବୋରିଂ ଗୋଟେ ଗୋଟେ ହେଟା କୋଡ଼ି କରି ଦେଲା ଯେ ସେ ସୁବିଧା ନି କରବାର ଆମକି। ପାଏନ୍ ଏଇଠି ନା ଗୋଲ ଧଗର ମାର ମର୍ଦନ ହେଇ କରି ପାଏନ୍ ବାହାର କରୁଛୁ ନା, ଆର୍ କାଁ କରବା, ଗରିବ ଲେଖା ନି କରି ବି ସୁବିଧା ଚଲଉଛୁ।
ଏମିତି ନୁହେଁ ଯେ ସରକାରୀ ବ୍ୟବସ୍ଥା ନାହିଁ। ଓଭରହେଡ୍ ଟାଙ୍କିଟି ସାନମୂଲା ଗାଁର ଶୋଭା ବର୍ଦ୍ଧନ କରୁଛି, କିନ୍ତୁ ପାଣି ଆସୁନି। ବିଲ୍ ପଇଠ ହୋଇନଥିବାରୁ ବିଦ୍ୟୁତ୍ ସଂଯୋଗ କାଟି ଦିଆଯାଇଛି। ଫଳରେ ମୋଟର ଚାଲୁନି, ପାଣି ଆସୁନି, ଜଳ ଯନ୍ତ୍ରଣା ଭୋଗୁଛନ୍ତି ଲୋକେ। ଅନ୍ୟପଟେ ବିଡିଓ କହୁଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ।
ତ ପାଣି ଲାଗି ବହୁତ ଅସୁବିଧା। ସେଟା ପରେ ଖରା ମାସ ଅଛି, ତ ଖରା ମାସେ ଲାଇନ୍ କାଟବାଟା ଇଟା ଯଥାର୍ଥ ନେଇଛି। ସରକାର ବି କହିଛନ୍ ଖରା ମାସେ ଲାଇନ୍ ନି କାଟ ବୋଲିକରି, କିନ୍ତୁ ପାଣି ସପ୍ଲାଇର ଲାଇନ୍ କେନ୍ତା କଟା ହଉଛି? ସେଥିପ୍ରତି ଆମେ ଆଗକେ ନେଲେ ଆନ୍ଦୋଳନ କରବାକେ ଯିମୁ।
ଟ୍ୟୁବୱେଲ୍ ଲାଗି ଯେନ୍ଟା ବି ଆମର କମ୍ପ୍ଲେନ୍ ଆସୁଛି, ଆମେ ୱିଦିନ୍ 48 ଆୱାର୍ସ ତାକୁ ସର୍ଟ ଆଉଟ୍ କରବା ଲାଗି ଟ୍ରାଏ କରୁଛୁ, because ଏବେ ଯେହେତୁ ସମର ଆସିଗଲାନ, ତ ଟିକେ ଆମର ମାନେ ଗ୍ରାଉଣ୍ଡ ୱାଟର ଲେଭେଲ୍ ବି ତଲକି ପଳଉଛେ। ତ କିନ୍ତୁ ଆମର RWSSରୁ ବି ଆମେ 48 ଆୱାର୍ସ ଭିତରେ ତାକୁ ସର୍ଟ ଆଉଟ୍ କରିବା ଲାଗି ଟ୍ରାଏ କରୁଛୁ, ଯେତିକି ବି କମ୍ପ୍ଲେନ୍ ଆସୁଛେ। ତ ଯେଉଁଟା ସାନମୁଲା ଏରିଆରେ ବି ଯେନ୍ଟା ପ୍ରୋବ୍ଲେମ୍ ଅଛି, ଆମେ ତାକୁ ରିପେୟାର କରିଦେମା। ପ୍ଲସ୍ ଆମେ GP ପଏଣ୍ଟରେ ବି ମୁଇଁ ଏନ୍ସିଓର କରମି, ସେଇଟା ଆମେ ତାଙ୍କୁ ଟ୍ୟାଙ୍କର ଲାଗି ଟ୍ୟାଙ୍କର ବ୍ୟବସ୍ଥା କରିକି ତାଙ୍କୁ ପାଣିର ସୁବିଧା କରାମା।
ପ୍ରଶାସନର ପ୍ରତିଶ୍ରୁତି କେବେ କାର୍ଯ୍ୟକାରୀ ହେଉଛି ଏବଂ ଲୋକେ କେବେ ବିଶୁଦ୍ଧ ପାଣି ମୁନ୍ଦାଏ ପାଉଛନ୍ତି, ତାକୁ ଅପେକ୍ଷା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ପୁଷ୍ପକେତୁ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।